ନାମୀ ଦାମୀ ଓଡ଼ିଆ ସିଙ୍ଗର ଦେବେଶ ପତି ଗିରଫ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଗିରଫ ହୋଇଛନ୍ତି ଦେବେଶ ପତି। ନୟାପଲ୍ଲୀ ଥାନା ପୋଲିସ ଏନେଇ ସୂଚନା ଦେଇଛି। ସୂଚନା ମୁତାବକ, ଭଦ୍ରକ ଅଞ୍ଚଳର ଜଣେ ଯୁବତୀ ଭୁବନେଶ୍ୱରର ନୂଆପଲ୍ଲୀ ଥାନା ଅଞ୍ଚଳରେ ମୈତ୍ରୀ ବିହାରରେ ଥିବା ଏକ ଘରୋଇ କଲେଜରେ ଏମ୍ବିଏ ପଢ଼ୁଥିଲେ। ଦେବେଶ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ପରେ ତାଙ୍କୁ ପ୍ରତାରଣା କରିଥିଲେ। ଧୋକା ଅଭିଯୋଗରେ ଲୋକପ୍ରିୟ ଅଲିଉଡର ଗାୟକ ଦେବେଶ ପତି ଆଜି ଗିରଫ ହୋଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ନୟାପଲ୍ଲୀ ଥାନା ପୋଲିସ 103/2023ରେ ଏକ ମାମଲା ରୁଜୁ କରି ଦେବେଶଙ୍କୁ ଗିରଫ କରିଛି। ଦେବେଶ ବିବାହର ବାହାନା କରି ଭଦ୍ରକର ଜଣେ ଯୁବତୀଙ୍କ ସହିତ ବନ୍ଧୁତା କରିଥିଲେ ଏବଂ ଅଭିଯୋଗ ହୋଇଥିଲା ଯେ ସେ ବାରମ୍ବାର ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିଲେ। ଯେତେବେଳେ ଦେବେଶଙ୍କ ନିକଟକୁ ତାଙ୍କ ଟଙ୍କା ମାଗିବାକୁ ଆସୁଥିଲେ ଯୁବତୀ ଜଣକ, ଦେବେଶ ତାଙ୍କଠାରୁ ଦୂରେଇ ରହୁଥିଲେ। ଦେବେଶ ପୀଡ଼ିତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଲା ପରେ ଏନେଇ ପୀଡ଼ିତା ଅଭିଯୋଗ କରିଛନ୍ତି ନୟାପଲ୍ଲୀ ଥାନାରେ। ଆଜି ପୋଲିସ ଦେବେଶଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।